ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ରେଞ୍ଜ ଲେହେଡ଼ି ଗାଁରେ ପୁଣି ଏକ ଗାଈକୁ ମାରିଲା ବାଘୁଣୀ ସୁନ୍ଦରୀ। ଘର ବାହାରେ ବନ୍ଧା ହୋଇଥିବା ଗାଈକୁ ମାରି ଦେଇଥିବା ସୂଚନା ମିଳିଛି। ବନ ବିଭାଗ କର୍ମଚାରୀମାନେ ଏକ ପ୍ରକାର ସୁନ୍ଦରୀ ବାଘୁଣୀକୁ ଜନବସତି ନିକଟରୁ ଦୂରରେ ରଖିବା ଫେଲ୍ ମାରିଥିବା ଜଣାପଡ଼ୁଛି। ବନ କର୍ମଚାରୀମାନେ ବାଘୁଣୀ ଦେହରେ ଲାଗିଥିବା ରେଡ଼ିଓ କଲାର ମାଧ୍ୟମରେ ସାଟେଲାଇଟ୍ରେ ତା'ର ଗତିବିଧି ଉପରେ ନଜର ରଖିପାରୁନଥିବା ଅଭିଯୋଗ ହୋଇଛି। ଏଥିପାଇଁ ଆଠମଲ୍ଲିକ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ସ୍ପଷ୍ଟ ଦିବାଲୋକରେ ବି ବାଘୁଣୀ ଗୃହପାଳିତ ପଶୁ ଉପରେ ଆକ୍ରମଣ କରୁଛି। ସ୍ଥାନୀୟ ଅଞ୍ଚଳରେ ସମସ୍ତ ସ୍କୁଲରେ ତାଲା ପଡ଼ିଥିବା ବେଳେ ଘରୁ ଲୋକମାନେ ବାହାରିବା ଏକ ପ୍ରକାର କଷ୍ଟ ହୋଇପଡ଼ିଛି। ଗତକାଲି ବାଘୁଣୀ ଆଠମଲ୍ଲିକର ହାତୀଧରାଠାରେ ରହିଥିବା ବନ ବିଭାଗ ଜାଣିବାକୁ ପାଇଥିଲା। Bureau report, News Time Pro.